अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୋଟେ ଫ୍ଲାଇଂ କିସ୍ ଦେଇଦିଅ। ଆହା, ମିଠା ଲାଗିଲା ଫ୍ଲାଇଂ କିସ୍ଟା। ସେ ଦାନ୍ତ ଫାଙ୍କରୁ ପବନଟା ବାହାରି ଆସିଲା। ତମେ ଜାଣିଛ ସେ ଦାନ୍ତ କୁଆଡେ ଯାଇଛି? କୁଆଡେ ଯାଇଛି ଟିକେ କହିଦେଲ।
ମୂଷା ଗାତ।
ମୂଷା ଗାତରେ? ତମେ ଯେତେବେଳେ ମୂଷାଟା ଗାତକୁ ନେଲା, ତମେ କଣ କରୁଥିଲ ସେତେବେଳେ?
ଶୋଇ ଦେଇଥିଲି।
ଜାଣିନଥିଲ ନା? ଆଡ୍ରେସ ବି ନାହିଁ ନା ତମ ପାଖରେ?
ନା।
ଏ ମୂଷାଟାକୁ କୋଉଦିନ ଗୋଟେ ଧରିବାକୁ ପଡିବ। ନ କହିକି ଚୁପ୍ ଚୁପ୍ ଆସି ଦିଟା ଦାନ୍ତ ନେଇକି ନିଜ ଗାତ ଭିତରେ ଭର୍ତ୍ତି କରିଦେଇଛି, ତା ଛୁଆର ଦାନ୍ତରେ ଲଗେଇବ ବୋଲି, ନୁହଁ? ହଉ, ବ୍ୟସ୍ତ ହବାର ନାହିଁ, ସେ ପୁଣି ରିଟର୍ନ ଦେଇଦବ ତମକୁ, ହେଲା? ହଉ। ଆଚ୍ଛା, ତମେ ଏବେ କୋଉ କ୍ଲାସରେ ପଢୁଛ?
2A।
2A ରେ ପଢୁଛ?
ୟେସ୍।
Good girl. ଆଚ୍ଛା, ତମକୁ ଲଙ୍ଗ ହେୟାର ଭଲ ଲାଗେ?
ୟେସ୍।
ତାହେଲେ ତମର କାହିଁକି ଏମିତି ଛୋଟିଆ ଛୋଟିଆ ଚୁଟି ଅଛି?
ମାମା କାଟି ଦଉଛି।
ମାମା କାହିଁ କାଟି ଦଉଛନ୍ତି?
ମୋର ଉଙ୍କୁଡ଼ି ହେଇଯାଉଛି ନା, ସେ ପାଇଁ। ମୁଁ ଯେତେ ମନା କଲେ ବି ମାମା କାଟି ଦଉଛି।
କଣ କହୁଛନ୍ତି?
କହୁଛନ୍ତି, ତୋର ଉଙ୍କୁଡ଼ି ହେଇଛି, କାଟିଦେ।
ତମର ଉକୁଣି ହଉଛି ମୁଣ୍ଡରେ? କେବେ ଏମିତି ବାହାର କରିକି ମାରିଛ?
ନା।
ତମେ ମାରିନ? ମାମା କଣ ଉକୁଣି ପାନିଆରେ କୁଣ୍ଡେଇକି ବାହାର କରନ୍ତି? ଓ, ଏବେ ଆଉ ଉକୁଣି ହଉନି? ମାମାର ମୁଣ୍ଡରେ ଉକୁଣି ଅଛି?
ମୁଁ ଜାଣିନି।
ମାମାର ଯୋଉ ଲମ୍ବା ଚୁଟି ଅଛି, ମାମାକୁ ପଚାରନି, ମାମା ତମର ତ ଲମ୍ବା ଚୁଟି ଅଛି, ତମ ମୁଣ୍ଡରେ ଉକୁଣି ଅଛି, ତାମାନେ ତମେ ବି ମୋ ଭଳିଆ କାଟ।
ହଉ।
ହେଲା, ତାପରେ ତ ମାମା ମତେ ଗୋଡେଇ ଗୋଡେଇ ପିଟିବ। କଣ ସବୁ ଜାଣିଛ ମତେ ଟିକେ କହିଲ? ସ୍କୁଲରେ ସବୁ କଣ ପଢଉଛନ୍ତି? ରାଇମ୍ସ ବଗେରା ଜାଣିଛ ନା ନାଇଁ ଟିକେ କହିଲ।
ରାଇମ୍ସ।
ଜାଣିଛ? କୁହ।
I am the music man, I come from far away and I can play. What can you play? I play the piano, pia, pia, piano. I am the music man, I come from far away and I can play. What can you play? I play the brick drum, boom, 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 pia, pia, piano, piano, piano.
ମୁଁ ବି ବଜେଇ ପାରିବି ଢୁମୁଡୁ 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 ଢୁମ ଢୁମୁଡୁ ଢୁମ ଢୁମୁଡୁ ଢୁମ। ଭେରି ନାଇସ୍, ତାଳି ମାର ସମସ୍ତେ। ଆଉ କଣ ଭଲ ଲାଗେ?
ଆଉ ମତେ ଖେଳିବାକୁ ଭଲ ଲାଗେ।
କଣ ସବୁ ଖେଳିବାକୁ ଭଲ ଲାଗେ?
ଭୂତ ଭୂତ।
ଭୂତ ଭୂତ ସେଟା କେମିତି ହେଲୋ?
ନଳକୂଅ ଭୂତ ଆଉ
ଭୂତ କିଏ ହବ?
ମୋ ସାଙ୍ଗ।
ଆଉ ତମେ?
ମୁଁ ବି ହେବି।
ତମେ ବି ଭୂତ? ଦୁଇଟା ଭୂତ। ତାପରେ ଭୂତ ଭୂତ କଣ ଝଗଡା ଲାଗିବେ, ଲଢେଇ କରିବେ ନା କଣ?
ନା।
ଆଉ?
ଗୋଟେ ଟିଚର ହେବେ ଆଉ ସମସ୍ତେ ଷ୍ଟୁଡେଣ୍ଟ ହେବେ। ଗୋଟେ ନଳକୂଅ ହେଇଯିବ ଆଉ ଷ୍ଟୁଡେଣ୍ଟ କହିବେ, "ମ୍ୟାମ୍, I drink water." ସେ କହିବେ ନାଇଁ। ମ୍ୟାମ୍ କହିବେ, "ନାଇଁ ନାଇଁ, ଲେଖି ସାର, ତାପରେ ଯିବ।" ପୁଣି ଲେଖି ସାରିଲେ ତାପରେ ଗଲେ ପାଣି ପିଇବାକୁ, ତା ଦେହରେ ରକ୍ତ ବାହାରିଲା।
କାହାର?
ଏ ଯେ ନଳକୂଅରେ।
ଆଚ୍ଛା ଆଚ୍ଛା।
ତାପରେ ଟିଚରକୁ ଆଇକି କହିଲେ, "ଟିଚର, ଟିଚର, ନଳକୂଅରେ ରକ୍ତ ବାହାରୁଛି।" ସେ ପୁଣି କହିଲେ, "ଆଚ୍ଛା, ଚାଲ ଦେଖିବା। ଆରେ ହଁ ରେ, ସେ ଇଏ ତ ସତେ ବାହାରୁଛି। ତମେ କ'ଣ ଖାଉ?" ସେ କହିଲା, "ମାଉଁସ।" "ତମେ କ'ଣ ପିଉ?" ମୁଁ କହିଲି, "ରକ୍ତ।" ତମେ କୋଉଠି ରହୁ? ଗଛ ଉପରେ। ଆଉ ତମେ କ'ଣ ପିନ୍ଧୁ? ଧଳା ଶାଢ଼ୀ। ପୁଣି ଗୋରେଇବ, ଯାହାକୁ ଧରିବ ସେ ଚୋର।
ତ ଭୟାନକ ଭୂତଟା। ତାହେଲେ ତମେ ସେଇ ଧଳା ଶାଢୀ ପିନ୍ଧିକି ଭୂତ ହୁଅ?
ନା, ଏଇ ଗୋଟେ ମିଛୁଟାରେ।
ମିଛୁଟାରେ ଭୂତ ହୁଅ? ଆଚ୍ଛା ହଉ। ସେ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆଗରୁ କହିଦେବା କଥା ନା, ଏ ପିଲେ ଡରିବନି, ମୁଁ ମିଛୁଟାରେ ଭୂତ ହଉଛି। ତମେ ଆଜି ଭାରି ସୁନ୍ଦର ଦେଖାଯାଉଛ, ଜାଣିଛ ନା ନାଇଁ? ଟିକେ ଦୃଷ୍ଟି ପଡିଯିବ ତମକୁ। ଆଜି ଏତେ ସୁନ୍ଦର ଦେଖାଯାଉଛ, ପୁରା ଖ୍ରୀଷ୍ଟିଆନ ବ୍ରାଇଡ ଭଳିଆ ଦେଖାଯାଉଛ। କିଏ ସଜେଇ ଦେଇଛନ୍ତି ତମକୁ?
ସେଇ ଆଣ୍ଟି ଆଉ ଅଙ୍କଲ ସଜେଇ ଦେଇଛନ୍ତି।
ଆଣ୍ଟି ଅଙ୍କଲ ସଜେଇ ଦେଇଛନ୍ତି। ଓକେ, ଭାରି ବଢିଆ ଦେଖାଯାଉଛ। ଘରେ କିଏ କିଏ ଅଛନ୍ତି?
ମାମା, ପାପା, ଜେଜେମା, ଜେଜେବାପା।
ଆଜି କିଏ ଆସିଛନ୍ତି?
ଆଜି ମାମା ଆଉ ଜେଜେବାପା ଆଉ ଜେଜେମା।
ଆଚ୍ଛା, ପାପା?
ପାପା ରାଇରଙ୍ଗପୁରରେ।
ରାଇରଙ୍ଗପୁରରେ ସେଠି ଜବ୍ କରୁଛନ୍ତି। ଆଉ ତମେମାନେ କୋଉଠି ରହୁଛ?
ଆମର ସିଡିଏ କଟକରେ ରହୁଛି।
ଆଚ୍ଛା, କଟକରେ ରହୁ, ସିଡିଏରେ ରହୁଛ। ଜେଜେବାପା ଜେଜେମାଙ୍କଠୁ ମାନେ ଦୁଇ ଜଣଙ୍କ ଭିତରୁ ତମେ ବେଶୀ କାହାର ଗେଲି?
ଜେଜେମା।
ଜେଜେମା ତମକୁ ଭଲ ଭଲ ଖାଇବା ବନେଇକି ଦିଅନ୍ତି, ସେଇଥିପାଇଁ। କଣ ସବୁ ବନେଇକି ଦିଅନ୍ତି?
ପାମ୍ପଡ଼।
ପାମ୍ପଡ଼ ତୁମକୁ ଭଲ ଲାଗେ? ଓ, କେତେଟା ପାମ୍ପଡ଼ ଖାଇପାର?
ତିନିଟା।
ତିନିଟା। ଆଜି ପାମ୍ପଡ଼ ଖାଇବ? ଠିକ ଅଛି, ତମ ପାଇଁ ମୁଁ ଏଇନା ପାମ୍ପଡ଼ ଆଣିବି, ଦେଖିବା ତମେ କେତେଟା ପାମ୍ପଡ଼ ଖାଇପାରୁଛ। ଓକେ, ପାମ୍ପଡ଼ ଆଣ। ସାଲଭି, ପାମ୍ପଡ଼ ଆସିକି ରଖା ହେଇଗଲା ତମ ପାଇଁ। ଏବେ ଦେଖିବା ତମେ କେମିତି ପାମ୍ପଡ଼ ଖାଉଛ। ଆଚ୍ଛା, ମତେ କହିଲ, ଯେତେବେଳେ ଜେଜେମା ତମର ପାମ୍ପଡ଼ ଛାଣିକି ଦିଅନ୍ତି, ତମକୁ କେତେ ଟାଇମ୍ ଲାଗେ ଗୋଟେ ପାମ୍ପଡ଼ ଖାଇବା ପାଇଁ କି? କେବେ କାଉଣ୍ଟ କରିନ? ହଁ, ଠିକ ଅଛି, ଆଜି ପାମ୍ପଡ଼ ଖାଇବ, କିନ୍ତୁ ତମକୁ କମ୍ପିଟିସନ କରିବାକୁ ପଡ଼ିବ ଆଉ ତିନି ଜଣଙ୍କ ସହିତ, ବୁଝିଲ? ପିଲେ, ଆସ ଏଠିକି। ରେଡି ସମସ୍ତେ? ଏବେ ଏଇ ଯୋଉ ପାମ୍ପଡ଼ ଦିଆଯାଇଛି, ତମେ ସମସ୍ତେ ଖାଇବ, କିନ୍ତୁ ତମକୁ ମୁଁ ଟାଇମ୍ ଦେବି 30 ସେକେଣ୍ଡସର। 30 ସେକେଣ୍ଡ ଭିତରେ ତମେ କେତେଟା ପାମ୍ପଡ଼ ଖାଇପାରୁଛ ଆମେ ଦେଖିବା। ସମସ୍ତେ ଗୋଟେ ଗୋଟେ ପାମ୍ପଡ଼ ଧର। Your time starts now. ମୁଁ ବି ଗୋଟେ ଖାଇଦିଏ। ମୁଁ ୱିନର ହେଇଗଲି। ତମର କାହାର ବି ସରିନି, ମୋର ସରିଗଲା। ଓକେ ସାଲଭି, ଆଉ କ'ଣ କରିବାକୁ ଭଲ ଲାଗେ?
ଡ୍ରଇଂ ଆଉ ଡ୍ୟାନ୍ସିଂ।
ଡ୍ୟାନ୍ସ। ଡ୍ୟାନ୍ସ କିଏ ଶିଖେଇଛି?
ଡ୍ୟାନ୍ସ କ୍ଲାସରେ ଶିଖୁଛି।
ଡ୍ୟାନ୍ସ କ୍ଲାସରେ ଶିଖୁଛ। କୋଉଠି କୋଉଠି ଯାଇ ଡ୍ୟାନ୍ସ କଲଣି? ସୋଜ୍ କଲଣି?
ହଁ।
କୋଉଠି?
ସ୍କୁଲରେ।
ସ୍କୁଲରେ। ବଢିଆ ତ। କ'ଣ ସବୁ ଡ୍ୟାନ୍ସ ଜାଣିଛ?
ଚାଲୁନି ଆଜି ମୁଁ।
ଆଚ୍ଛା, ସେ ଗୋଟେ ଗୀତଟେ। ଆଉ କ'ଣ ସେଇ ଗୀତ? ଆଜି କୋଉ ଡ୍ୟାନ୍ସ ଦେଖିବା ତମର ସେଇଟା?
ହଁ।
ସେଇ ଗୀତ ଯୋଉଟା ଗାଇ?
ନାଇଁ।
ଆଉ?
ୱାର ଝୁମକା।
ଆଚ୍ଛା, ଝୁମକା, ୱ ଝୁମକା। ଓକେ, କିଏ ଶିଖେଇଛନ୍ତି ୱ ଝୁମକା?
ଝୁମକା ଆମ ଡ୍ୟାନ୍ସ କ୍ଲାସ୍ ମ୍ୟାମ୍ ଶିଖେଇଛନ୍ତି।
ଆଚ୍ଛା, ଟିଚର ଶିଖେଇଛନ୍ତି ତମକୁ। ମୁଁ ଆଉ ଗୋଟେ କଥା ଶୁଣିଛି ତମ ବିଷୟରେ, ତମେ କୁଆଡ଼େ ଭଲ ଡାଇଲଗ କୁହ ଅମିତାଭ ବଚ୍ଚନଙ୍କର। ହଁ, ଆମକୁ ଟିକେ ଶୁଣାଅ, କେମିତି କୁହ?
जो बीत गई सो बात गई, जीवन में एक सितारा था, मानो वो बेहद प्यारा था, जो डूब गया सो डूब गया। अंबर को इस आनंद में देखो, कितने उसके तारे टूटे, कितने उसके प्यारे छूटे, पर पूछो इन टूटे तारों को, अंबर कब शौक बनाता है, जो बीत गई सो बात गई।
ବାह!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।